ଓ ସାଥିରେ ମୋ ଗୀତ।
Hey guys, I'm Mita. Welcome to my channel Mita Blog Lifestyle. Hey guys, good morning. ତ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଛି। ମୁଁ ଏବେ ଯିବି, ମୋର କମ୍ପ୍ୟୁଟର କ୍ଲାସ୍ ଅଛି, ତ ମୁଁ ସେଠିକି ଯିମି ଆଜି। କିନ୍ତୁ ମୋ କଲେଜ ନାହିଁ, ମୁଁ ଯିମିନି। ତ ମୁଁ ଆଜି କମ୍ପ୍ୟୁଟର ଯିମି। କମ୍ପ୍ୟୁଟରରୁ ମୋର 8ଟାରୁ 9ଟା କ୍ଲାସ୍ ଅଛି, ତ ତାକୁ ସାରିକି ମୁଁ ପୁଣି ପଳେଇ ଆସିମି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଆଜି ଆପଣମାନଙ୍କୁ ନେଇକି ଯିମି କମ୍ପ୍ୟୁଟର କ୍ଲାସ୍। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଥିଲି କମ୍ପ୍ୟୁଟର କ୍ଲାସ୍ରେ। ତ ଆମର କରେଣ୍ଟ ନାହିଁ ଏଠି। କ'ଣ ଇଏ ପୋଡ଼ିଯାଇଛି, କ'ଣ ଲୋ ଏଇଟା? ସରି, ଟ୍ରାନ୍ସଫର୍ ପୋଡ଼ିଯାଇଛି। ତ ଟ୍ରାନ୍ସଫର୍ ପୋଡ଼ିଯାଇଛି, ସେଥିପାଇଁ ଆମର ଲାଇନ୍ ନାହିଁ। ତ ଇନଭେଟର ବ୍ୟାଟେରୀ ସରିଯାଇଛି, ଲୋ ହେଇଯାଇଛି, ଚାର୍ଜିଂ ସରିଯାଇଛି। ତ ଆମ ପଳେଇ ଆସିଛୁ ଏବେ ଟିକେ ଚିତାଳରେ କାମ ଥିଲା ଆମ ବଡ଼ ଦିଦିମାନଙ୍କର, ତ ଆମେ ଟିକେ ଆସିଛୁ ଚିତାଳ। ଦେଖନ୍ତୁ, କେହି ନାହାନ୍ତି, ଏବେ ବାଜିଛି 9। ତ ଫ୍ରେଣ୍ଡସ୍, ଆମେ ଏଇଠି ବୁଲିଛୁ। ବଡ଼ ନାନୀ ଦେଖିନିଅ, ଆମର ଆଜି ଲାଷ୍ଟ ଏକ୍ଜାମ୍ ଅଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି?
ମୁଁ ଜମା ଖୁସି ନାହିଁ।
କାହିଁକି ଲୋ?
ଏକ୍ଜାମରେ କିଏ ଖୁସି ହୁଏ?
ହଁ, ଆଜି ଲାଷ୍ଟ।
ହଁ, ସେଟା ତ।
ତ ଫ୍ରେଣ୍ଡସ୍, ତ ଏବେ ତ କେହି ଆସିନାହାନ୍ତି, ସବୁ ମାନେ କଲେଜ ଟାଇମ୍ ହେଇନି, ତ ସେଥିପାଇଁ କେହି ଆସିନାହାନ୍ତି। କିନ୍ତୁ ଆମେ ବଡ଼ ଦିଦିମାନେ ସମସ୍ତେ ପଳେଇ ଆସିଛୁ। ସେ ସେଠି ମୋବାଇଲ ଟିପୁଛନ୍ତି, ସେ ଏଠି ତ ଛିଡ଼ା ହେଇଛନ୍ତି। ତ ତାଙ୍କର ଏକ୍ଜାମ୍ ଅଛି, ଆମେ ଟିକେ ଏମିତି ପଳେଇ ଆସିଲୁ ତାଙ୍କ ସହିତ। ତ ଏଇ ମନ୍ଦିରଟା ଟିକେ ଦେଖି ନିଅନ୍ତୁ। ଏଇଟା ଆମ ନାନୀ, ବଡ଼ ନାନୀ କ'ଣ ଟିକେ କହୁଛନ୍ତି।
କି କଥା ଏଗୁଡାକ!
ତାଙ୍କୁ ଲାଜ ମାଇଲା, ସେ କିଛି କହିବେନି। ଏଇଟା କି ମନ୍ଦିର? କାଳୀ। ଏଇଟା କାଳୀ ମନ୍ଦିର, ଏବେ ଖୋଲା ଅଛି। ସେଦିନ ଚାବି ପଡ଼ିଥିଲା, ତ ଏବେ ଖୋଲା ଅଛି। ତ ଚାଲ ଯିବା। ତ ଆମର ଗୁଡି ନାନୀ ଗଲେଣି, ତ ଚାଲନ୍ତୁ ଆମେ ଦେଖିନେବା। ଏଇଟା କି ଠାକୁର କି କିଏ ମୁଁ ଜାଣିନି।
ମୁଁ ବି ଜାଣିନି, ମୁଁ ତମ କଲେଜ।
ତ ଟିକେ ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟା। ଓ ମାଇ ଗଡ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ସିଧେ ଏସବୁ ଲେଖିଦେଇଛନ୍ତି ଠାକୁରଙ୍କର ନାଁ, ଦେଖି ନିଅନ୍ତୁ ଆପଣମାନେ। ଇଏ ତ ଗଣେଶ, ବିଘ୍ନେଶ। ଓ ମାଇ ଗଡ୍, ଅନ୍ନପୂର୍ଣ୍ଣା, ବିଶ୍ୱରୂପ। ଏଇଟା ଆପଣମାନେ ଟିକେ ଦେଖନ୍ତୁ, ପୁରା ମସ୍ତ। ଅର୍ଦ୍ଧନାରୀଶ୍ୱର ଏଟା। ବଢ଼ିଆ ହେଇଛି ମନ୍ଦିରଟା। ଭିତରକୁ ମୁଁ ଆସିପାରିନଥିଲି ସେଦିନ, କାହିଁକି ନା ତାଲା ଲାଗିଯାଇଥିଲା। ତ ପୂଜା ସରିଲାଣି ଏଠି, କିନ୍ତୁ ଚାବି ପଡ଼ିଛି। ସେଠି କି କାଳୀ ଅଛନ୍ତି, ମା କାଳୀ ଦେଖା ହଉନି। ଆପଣମାନେ ଏତିକି ଦେଖି ନିଅନ୍ତୁ। ଠାକୁରଙ୍କ ସ୍ଥାନକୁ ଆସିନେ ଗୋଟେ ମନୋଭାବ ପୁରା ଅଲଗା ପ୍ରକାର ହେଇଯାଏ, ପୁରା ଶାନ୍ତି ମିଳେ। ଆଜି ମୋତେ ବହୁତ ଭଲ ଲାଗୁଛି। ଆପଣ ତ ଦେଖିଲେ ଏଇ ମନ୍ଦିରଟା, ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆମେ ଏଇଠି ସମସ୍ତେ ଏଇଠି ବୁଲୁଛୁ।
କି କଥା ଏଗୁଡାକ!
ସେ ନାନୀ ପଳେଇଲେଣି, ତାକୁ ଭାରି ଲଜ୍ଜା।
ଏ ଲଜ୍ଜା ଲଜ୍ଜା।
ଓ ସାଥିରେ ମୋ ଗୀତ।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘରକୁ। ଆଜି ତ ମୋର କ୍ଲାସ୍ ନାହିଁ, ଆଜି ମୁଁ କରିବିନି। ତ ଆମେ ବାହାରିଲୁ, ପୂଜା ଦିଦି ରହିଲେ, ତାଙ୍କର ଏକ୍ଜାମ୍ ଅଛି। ଆମେ ତିନି ଜଣ ବାହାରିଲୁ, ଏବେ ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ସେ କ'ଣ କରୁଛନ୍ତି ସବୁ। ରିଲ୍ସ ହେଉଛି ତାଙ୍କର। ଦିଲ ବଞ୍ଜାରା ଦିଲ ବଞ୍ଜାରା ତୋ ପ୍ରେମ ଗଳିରେ, ଏଇଟା ନା। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆସିକି କଲେଜରୁ ପହଞ୍ଚି ଯାଇଥିଲି ନା, ସରି, କଲେଜ ଯାଇନଥିଲି।
कैसा लगा मेरा मजाक?
ମୁଁ ଯାଇଥିଲି ଏଠିକି କମ୍ପ୍ୟୁଟର କ୍ଲାସ୍। ତ କମ୍ପ୍ୟୁଟର କ୍ଲାସ୍ ହେଲାନି, କାହିଁକିନା କରେଣ୍ଟ ନଥିଲା। ଚିତାଳର ମିଟର ପୋଡ଼ିକି ଧ୍ୱଂସ ହେଇଯାଇଛି, ତ ସେଥିପାଇଁ ହେଲାନି। ଆମେ ବସି ବସି ବୋର୍ ହେଇକି ପୁଣି ପଳେଇ ଆସିଲୁ। ତ ଯାଇଥିଲୁ ଆମେ ସେଠି ଚିତାଳ ରିଲ୍ସ କରୁଥିଲୁ। ତ ଯାଇକି ପୁରା ଆସିକି ପହଞ୍ଚିକି, ତ ସେତିକି ସେତେବେଳେ ତ ସ୍କୁଲ ଯାଇଥିଲି, ଆପଣମାନେ ତ ଦେଖିଥିଲେ। ସାର୍ଟିଫିକେଟ୍ ନେଇକି ଆସିଲି। ତ ଆସି ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇ ପିଇ ତ ରେଷ୍ଟ ନେଇ ଅଭିଜ୍ଞତା ହେଇଯାଇଛି ବେଳା ସମୟ। ତ ମୁଁ ଏବେ ତ ଉଠି ଯାଇଛି। ଏବେ ତ ଚାଲନ୍ତୁ ଦେଖିବା ଆମ ବେବି କ'ଣ କରୁଛି। ଚାଲନ୍ତୁ ଦେଖିବା। ଆମ ବେବି ନା ଏଠି ରାସ୍ତାରେ ପହଁରୁଛି, ତ ଟିକେ ଦେଖି ନିଅନ୍ତୁ ତାକୁ। ବେବି, କ'ଣ କରୁଛୁ ବେବି? ବେବି ସେ ରାସ୍ତା ସାରା ପହଁରୁଛି, ତା ମାମା ତାକୁ ଖୋଇ ଦଉଛି। ଦେଖି ନିଅନ୍ତୁ ତା ମାମାକୁ ଟିକେ, କି ହସ ତୁମର। ତା ମାମା ତାକୁ ଖୋଇ ଦଉଛି। ବେବି, ବେବି, ଖାଉଛୁ? କ'ଣ ଖାଉଛୁ କହିଦେନି ଟିକେ। କ'ଣ ଖାଉଛୁ କହିଦେନି ଟିକେ। ମଟର, ହଁ। ଆଉ କ'ଣ? ଭାତ। ମଟର ଭାତ ସିଏ ଖାଉଛି। ସେ ପୁରା ଦାଣ୍ଡ ପହଁରି ପହଁରିକା ଖାଉଛି। ଆମ ଭାଉଜ ମୋ ବିଷୟରେ କିଛି କହୁଛନ୍ତି, ଶୁଣନ୍ତୁ ଆପଣମାନେ।
ଟିକେ ଷ୍ଟାଇଲିଶ କରି କାଟିକି ଆସ, ଆଇବ୍ରୋ ସେପ୍ କରିକି ଆସ।
ହଉ, କରିବା।
ଆଉ ଟିକେ ଫେସିଆଲି ଟିକେ କରିକି ଆସ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ତ ଶୁଣିଲେ ଆମ ଭାଉଜଙ୍କ ଠାରୁ। ଆମ ଭାଉଜ ଅର୍ଡ଼ର ଦେଇଦେଲେଣି କରିବା ପାଇଁ, ତ ତାହେଲେ କରିବା। ଆଉ ହେୟାର ଷ୍ଟାଇଲଟା ପୁରା ଷ୍ଟାଇଲିଶ କରିବା, ହଳଦିଆ କରିଦେବା, ୟେଲୋ କରିଦେବା। ଆଉ ଆଇବ୍ରୋଟାକୁ ରେଡ୍ କରିଦେବା। ବେବିନା ଏଠି ପହଁରୁଛି, ରାସ୍ତାରୁ ପହଁରିକି ଆସିଲାଣି। ଏବେ ତାଙ୍କ ଘର ପାହାର ହେଇଗଲାଣି, ପହଁରିବ ଏବେ। ଆଉ ଚାଲିଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଘର ଭିତରେ ପୁରା ନିବିଡ଼।
ବେବି, ଟିକେ କହିଦେ, ହ୍ୟାଲୋ ଗାଇସ୍ କହିଦେନି ଟିକେ, କହିଦେ। ହଁ, ବାନୁ। ସେ ଛାଞ୍ଚୁଣି ଗଲା, ଆଉ କ'ଣ ଅଛି ସେ ଛାଞ୍ଚୁଣି? ଏଇଟା ଭାଉଜ କୋଉଠୁ ଆସିଥିଲା ଛାଞ୍ଚୁଣିଟା? ମତେ ପାକିସ୍ତାନରୁ ଆସିଲା ଭଳିଆ ଜଣା ପଡୁଛି।
କି କଥା ଏଗୁଡାକ?
ଜାଣିଛ ସାଙ୍ଗମାନେ, ଆମର ଗୋଟେ ପଇ ଅଛି, ସେ ପଇ ରାସ୍ତାରୁ ଏଇ ଝାଡୁଟା ଆସିଥିଲା।
ଓ, ସେଠି ପଡ଼ିଥିଲା ବୋଧେ ରାସ୍ତାରେ। ଆମ ସରି, ସେ ପଇ ରାସ୍ତା କରିଥିଲା, ଆମ ଗାଁ ରାସ୍ତା ଯୋଉଠି ମୁଁ ବୁଲିବାକୁ ସବୁଦିନ ଯାଏ, ତ ସେଇଠି ଆସିଥିଲା ଆମର ଏଇ ଛାଞ୍ଚୁଣିଟା। ତ ଦେଖିପାରୁଥିବେ, ଛାଞ୍ଚୁଣିଟା ବଢ଼ିଆ ହେଇଛି। ଆମ ବେବିନ ସେଥିପାଇଁ ରାସ୍ତାରେ ଆସିକି ପହଞ୍ଚିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମ ବେବି ତ ସେଠି ଖାଉଛି, ତା ମାମା ଖୋଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋତେ ଇନଷ୍ଟାଗ୍ରାମରେ ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ତଳେ ଲିଙ୍କ୍ ଅଛି। Bye bye, good night, take care all of you.
Can anybody out there hear me?